ଆଜି ବସନ୍ତ ପଞ୍ଚମୀ ଏବଂ ବସନ୍ତ ପଞ୍ଚମୀରେ ରଥଯାତ୍ରା ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ରଥକାଠ ଅନୁକୂଳ କରାଯାଉଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ପୁରୀର ଚିତ୍ର। ଆରମ୍ଭ ହୋଇଛି ରଥ ନିର୍ମାଣର ପ୍ରକ୍ରିୟା। ରଥ ନିର୍ମାଣ ପାଇଁ ବଡ଼ଦାଣ୍ଡରେ ପ୍ରଥମ ପର୍ଯ୍ୟାୟ ରଥକାଠ ପହଞ୍ଚିବା ପରେ ଆଜି ରଥକାଠ ଅନୁକୂଳ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥକାଠ ଅନୁକୂଳ ହେବା ପରେ ପୁରୀ ରାଜନଅର ପକ୍ଷରୁ ସ୍ତୋତ୍ରିୟ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କରିଛନ୍ତି। ତିନି ରଥ ପାଇଁ 12 ଫୁଟିଆ ଧଉରା କାଠକୁ ଫୁଲ, ଚନ୍ଦନ, ପଞ୍ଚାମୃତ, ଅର୍ଘ୍ୟ ଓ ମହାପ୍ରସାଦ ଆଦି ଅର୍ପଣ କରି ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ଆଜି ବସନ୍ତ ପଞ୍ଚମୀରେ ରଥକାଠ ଅନୁକୂଳ ହେବାର ପରମ୍ପରା ରହିଛି ଏବଂ ଆଜିଠୁ ରଥକାଠ ଆରମ୍ଭ ହେବା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସ୍ତୋତ୍ରିୟ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କରି ରଥକାଠକୁ ଅନୁକୂଳ କରୁଛନ୍ତି। ଆଜି ସରସ୍ୱତୀ ପୂଜା ବା ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ହେବାର ବର୍ଷ ବର୍ଷ ଧରି ପରମ୍ପରା ରହିଆସିଛନ୍ତି ଏବଂ ପରମ୍ପରା ଅନୁଯାୟୀ ଆଜି ରଥକାଠ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଏ ଚିତ୍ର କି ଯେଉଁଠି ପୂଜା ପଣ୍ଡା ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି ଏବଂ ରଥ କାଠକୁ ତିନି କାଠ ଯାହାର ଅନୁକୂଳ କରାଯାଉଛି। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ, ଏ ତିନି ରଥର କାଠ ଶୁଭାରମ୍ଭ କରାଯାଉଛି, ଅନୁକୂଳ କରାଯାଉଛି ଏବଂ ୟାପରେ ରଥ ନିର୍ମାଣ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଆରମ୍ଭ ହେବ। ପୁରା ବିଶ୍ୱର ଭକ୍ତମାନେ ଛୁଟିବେ ରଥଯାତ୍ରାକୁ ଏବଂ ବର୍ଷକେ ଥରେ ଗୋଟିଏ ଦିନ ମହାପ୍ରଭୁ ଆସିବେ, ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ଭକ୍ତଙ୍କର ଏବଂ ଭଗବାନଙ୍କର ସେଇ ଅପୂର୍ବ ମିଳନକୁ ପୁରା ବିଶ୍ୱ ଚାହିଁ ରହିଛନ୍ତି। ପ୍ରଭୁ ମଧ୍ୟ ଅପେକ୍ଷା କରିଛନ୍ତି କେବେ ରଥଯାତ୍ରାକୁ ଆସିବ ଏବଂ ଶ୍ରୀମନ୍ଦିର ଛାଡ଼ି ନବଦିନାତ୍ମକ ଯାତ୍ରାରେ ବାହାରିବେ ମହାବାହୁ। ଆଜିଠୁ ଏ ପ୍ରକ୍ରିୟା ଆରମ୍ଭ, ରଥକାଠ ଅନୁକୂଳରେ ଏ ପ୍ରକ୍ରିୟା। ଶ୍ରୀପଞ୍ଚମୀ ଏଠୁ ରଥକାଠ ଅନୁକୂଳ ହେବା ସହିତ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଛି। ତିନି ରଥ ପାଇଁ ତିନିଟି ରଥକାଠ ଯାହାକୁ ଧୂପ, ଦୀପ, ପଞ୍ଚାମୃତ, ନୈବେଦ୍ୟ ଆଦି ଦେଇ ପୂଜାର୍ଚ୍ଚନା କରାଯାଉଛି ଏବଂ ରଥ ପାଇଁ ପ୍ରକ୍ରିୟା ଆରମ୍ଭ ହେବା ସହିତ ରଥ କାଠର ଅନୁକୂଳ ଆଜି କରାଯାଇଛି। ତିନି ରଥ ପାଇଁ 12 ଫୁଟିଆ ଧଉରା କାଠକୁ ଫୁଲ, ଚନ୍ଦନ, ପଞ୍ଚାମୃତ, ଅର୍ଘ୍ୟ, ମହାପ୍ରସାଦ ଆଦି ଅର୍ପଣ କରାଯାଇଛି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏହାର ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ। ଅବଶ୍ୟ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଅରୁଣ। ଅରୁଣ, ରଥକାଠ ଅନୁକୂଳ କରାଯାଇଛି। ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ହେବାର ଯେଉଁ ପରମ୍ପରା ରହିଆସିଛି, ସେ ପରମ୍ପରା ଅନୁଯାୟୀ କାଠ ଅନୁକୂଳ କରାଯାଉଛି। ଏଠୁ ରଥଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା।
ନିଶ୍ଚିତ ଭାବରେ ସୁସ୍ଥ ଆମେ କହିପାରିବା, ଯୋଉ ପବିତ୍ର ସମୟ ପାଇଁ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ, ଲକ୍ଷାଧିକ ଭକ୍ତ, ତାର ନିଶ୍ଚିତ ଭାବରେ ଆମେ କହିପାରିବା କି ଆରମ୍ଭ ହେଲା। କାରଣ ଯୋଉ ତାଙ୍କର ଶୁଭ ଟାଇମ, ଯୋଉ ଶୁଭ ଲଗ୍ନ ଟାଇମ ବାହାର କରିଥିଲେ ସମାନ 6ଟା 30 ମିନିଟରେ, ସେଇ ସମୟରେ ହିଁ ଆରମ୍ଭ ହେଇଛି। କାରଣ ପୂର୍ବରୁ ପୂଜା ଯାହା ସବୁ ମନ୍ଦିର ଭିତରେ ପୂଜା କାର୍ଯ୍ୟ ଥିଲା, ସେ ସବୁ ସାରିଲା ପରେ କିଛି ମନ୍ଦିର ପୂଜକ ରହିଛନ୍ତି ତଥା ଆମେ କହିପାରିବା ଯଦି ଘଟଣା ବର୍ତ୍ତମାନ ଯୋଉ ଅନୁକୂଳ ସ୍ଥାନରେ ପୁରୀ ଜିଲ୍ଲାପାଳ ରହିଛନ୍ତି, ପୁରୀ ଏସପି, ମନ୍ଦିର ପ୍ରଶାସକ, ମନ୍ଦିରର ନୀତି ପ୍ରଶାସକ ଏବଂ ଯଦି ଆମେ କହିବା ସେବାୟତ ମାନେ ମଧ୍ୟ ରହିଛନ୍ତି। ଏବଂ ଯୋଉ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି, କାରଣ ଇଏ କାଠ ଅନୁକୂଳର ଆଜି ପ୍ରଥମ, କାରଣ ଯେହେତୁ ଆମେ କହିପାରିବା ଆଜି ହେଉଛି ପବିତ୍ର ମାଘ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଏଇ ତିଥିରେ ପାଖାପାଖି ଗୋଟେ ଅନୁମାନ, ସବୁ ବର୍ଷ ଅପେକ୍ଷା ଏ ବର୍ଷ ଗୋଟେ ନୂଆ ଚିନ୍ତାଧାରା, ନୂଆ ଗୋଟେ ଭକ୍ତମାନଙ୍କର ଗୋଟେ ଉତ୍ସୁକତା ଦେଖାଦେଇଛି। କାରଣ ଫୁଲରେ ସୁସଜ୍ଜିତ ହୋଇଛି ସେ ସ୍ଥାନ ଏବଂ ସେ ସ୍ଥାନରେ ତିନି ରଥର ତିନୋଟି ଯୋଉ କାଠକୁ ଅନୁକୂଳ କରୁଛନ୍ତି। କାରଣ କହିପାରିବା ଆମେ ଏ ଅନୁକୂଳ ଯୋଉ କାର୍ଯ୍ୟକ୍ରମଟି ଚାଲିଛି, ପୂଜା ଉତ୍ସବଟି ଚାଲିଛି, ଏଥିରେ ପାଖାପାଖି ଆମେ ଯୋଉ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତ ବର୍ଷ ପାଖାପାଖି 51 ଖଣ୍ଡ କାଠ ବଳକା ରହିଥିଲା। ତାକୁ ନିର୍ଦ୍ଧାର କରି ସମୁଦାୟ ଆମେ 814 ଖଣ୍ଡ କାଠ ଦରକାର ଥିବାବେଳେ 101 ଖଣ୍ଡ ପ୍ରଥମ ପର୍ଯ୍ୟାୟରେ ଆସିଛି। କାରଣ ଆମେ କହିବା ନୟାଗଡ଼ ଏବଂ ଦଶପଲ୍ଲା ଅଞ୍ଚଳରୁ ଦେଖୁଥିବେ ସୁନ୍ଦର ଭାବରେ ଯେହେତୁ ଆଳତି ଚାଲିଛି, ପୂଜକ ଯୋଉ ରହିଛନ୍ତି, ପୂଜ୍ୟ ଗୁରୁ ମଧ୍ୟ ଏହି ଉତ୍ସବରେ ଯୋଗଦାନ କରିଛନ୍ତି। ଘଟଣାସ୍ଥଳରେ ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି। ଯୋଉ ରଥ କାଠ ଚତୁଃପାର୍ଶ୍ୱରେ ଦୀପଦାନ ସହିତ ଫୁଲ ମାଲ୍ୟାର୍ପଣ କରିବାର ସହିତ ଗୋଟେ ପଟେ ଭକ୍ତମାନଙ୍କର ହୁଳହୁଳି ଏବଂ ହରିବୋଲ ସହିତ ଅନ୍ୟପଟେ ଚାଲିଛି କୋଭଳି ଭାବରେ ଦୀପଦାନ ଏବଂ ସମୂହ ପ୍ରାର୍ଥନା ମଧ୍ୟ କରୁଛନ୍ତି। କାରଣ ଯୋଉଭଳି ଭାବେ ଚଳିତ ବର୍ଷର ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହବ, କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ରହିବ। କାରଣ ମହାପ୍ରଭୁଙ୍କର ଏଇ ଯୋଉ ପବିତ୍ର ରଥଯାତ୍ରା ଲକ୍ଷ ଲକ୍ଷ ଭକ୍ତମାନେ ତାଙ୍କର ଗୋଟେ ଆସ୍ଥା ଏବଂ ଭରସା ରହିଥାଏ ଏବଂ ଇଏ ଚତୁର୍ଥା ମୂର୍ତ୍ତିଙ୍କର ଏ ପବିତ୍ର ଦିନକୁ ସମସ୍ତେ ଅନେଇ ବସିଛନ୍ତି। ଦେଖୁଥିବେ ଏବେ ଯୋଉ ପଣ୍ଡିତଙ୍କର କଥା କହିବା, ଦୀପଦାନ କରୁଛନ୍ତି।
ରଥ କାଠ ଅନୁକୂଳ ପଛର ଟିକେ କାହାଣୀ କହିବେ ଅରୁଣ କି ଶ୍ରୀପଞ୍ଚମୀ ଦିନ ଅନୁକୂଳ କରାଯାଏ, ପ୍ରଥମେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ତାପରେ କେମିତି ଗଜପତି ମହାରାଜଙ୍କର ଯିଏ ଗୁରୁ ଥାନ୍ତି, ରାଜଗୁରୁ ଯିଏ ଥାନ୍ତି, ସିଏ ଆସନ୍ତି, ଦୀର୍ଘ ସମୟ ଧରି ପୂଜା ଅର୍ଚ୍ଚନା ଚାଲେ। ଏ ପରମ୍ପରା, ଏ ପ୍ରକ୍ରିୟା ବାବଦରେ, ଏ ଯୋଉ ରଥକାଠ ଅନୁକୂଳ ହେବା ପଛର କାହାଣୀ ରହିଛି, ସେ ବାବଦରେ ଟିକେ ଦର୍ଶକଙ୍କୁ ବତେଇବେ।
ଦେଖନ୍ତୁ, ଇଏ ନୀତିର ପରମ୍ପରା ରହିଛି। କାରଣ ରଥ କାଠ ଯେତେବେଳେ ଆମେ କହିବା ଆଜି ଏଇ ଯୋଉ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଅନୁକୂଳ କରାଯାଇଥାଏ ଏବଂ ଅକ୍ଷୟ ତୃତୀୟା ଦିନ ରଥ ଅଖ ଯୋଉ ଅନୁକୂଳ କରାଯାଇଥାଏ, ଏ ପ୍ରକ୍ରିୟାରେ ଅନେକ ସେବାୟତ ମାନଙ୍କର ଯୋଗଦାନ ରହିଛି, ଭୂମିକା ମଧ୍ୟ ରହିଛି। କାରଣ ଇଏ ଯୋଉ ନୀତିକାନ୍ତି କଥା ଆମେ କହିବା, ଇଏ ପରମ୍ପରା, କାରଣ ଏବେଠାରୁ ଇଏ କାଠର ପ୍ରକ୍ରିୟା ଧୀରେ ଧୀରେ, କାରଣ ସବୁତକ କାଠ ଏକକାଳୀନ ଆସି ରଥ କାଠ ନିର୍ମାଣରେ ସଠିକ ଭାବରେ ହୋଇନଥାଏ। କାରଣ ଆର କିଛି ଗୋଟେ ସ୍ତର ମଧ୍ୟ ଥାଏ। କାରଣ ଏଠୁ ଏ ତିନି କାଠ ଯେତେବେଳେ ଅନୁକୂଳ ପ୍ରକ୍ରିୟା ଶେଷ ହବ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କହିପାରିବା କି ରଥ ଖଳାରେ ଆରମ୍ଭ ହବ, ତିନି ରଥଙ୍କର ତିନୋଟି ରଥ ଖଳା କରାଯିବ ଏବଂ ଯାହା ଆମର ମହାରଣା ସେବାୟତ ରହିଛନ୍ତି ତାଙ୍କର ପରମ୍ପରା ନୀତିକାନ୍ତି ଅନୁସାରେ ଭୋଇ ସେବାୟତ ରହିଛନ୍ତି, ସ୍ୱତନ୍ତ୍ର ଭାବରେ ନିଯୋଗ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ରହିବେ। କାରଣ ତାଙ୍କର ଯେହେତୁ କହିବା ଆମେ ରଥ ଭାଙ୍ଗିବା ଏବଂ ରଥର କାରୁକାର୍ଯ୍ୟ କରିବା ହିଁ ସ୍ୱତନ୍ତ୍ର ଭାବରେ ତାଙ୍କର ନୀତିକାନ୍ତି ଅନୁସାରେ କରନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିବା ଏ ଯୋଉ ନୀତିକାନ୍ତି କଥା ଆମେ ମୁଁ କହୁଥିଲି, କାରଣ ଏ ରଥ ଖଳାର ଆଜି ଅନୁକୂଳ ହେବ ସତ, କିନ୍ତୁ ପରମ୍ପରା ମୁତାବିକ ମହାପ୍ରଭୁଙ୍କର ଯୋଉ ରଥ ନିର୍ମାଣ ଯୋଉ ପ୍ରକ୍ରିୟା, ତା ପାଇଁ ସ୍ୱତନ୍ତ୍ର ଏକ ନିଜ ଦିନ ଏବଂ ଚୂଡାନ୍ତ କରାଯିବ। କାରଣ ବର୍ତ୍ତମାନ ଏବେ ଯଦି ଆଜି ଗୋଟେ ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁ ଯୋଉ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରିବେ, ପୂଜା କରିବେ, ଚଳିତ ବର୍ଷ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରାଯିବ। କାରଣ ଆସନ୍ତା ରାମନବମୀ ତିଥିରେ ରଥ କାଠ ଚିରଟ ଆରମ୍ଭ କରାଯିବା ସହ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯିବ ବିଧିବଦ୍ଧ ଭାବରେ ଯଦି ଆମେ କହିବା। କାରଣ ଇଏ ନୀତିକାନ୍ତି ଅନୁସାରେ ପ୍ରତ୍ୟେକ ମନ୍ଦିରର ନୀତିକାନ୍ତି, ରଥଯାତ୍ରାର ନୀତିକାନ୍ତି, ମନ୍ଦିରର ପ୍ରତ୍ୟେକ ଯୋଉ ରହିଛି ବ୍ୟବସ୍ଥା ରହିଛି, ସମ୍ପୂର୍ଣ୍ଣ ନୀତିକାନ୍ତି ଏବଂ ନିଷ୍ଠା ସହିତ କରାଯାଏ। ଯାହା ଆଜି ଆମେ ଦେଖୁଛେ, ଯେହେତୁ ରଥଯାତ୍ରା ପୂର୍ବରୁ ପ୍ରଥମତଃ ରଥ ତିନି ଅନୁକୂଳ କରାଯାଉଛି। ଏ ହେଉଛି ସେ ଚିତ୍ର ଦେଖୁଥିବେ, ଗୋଟେ ଭକ୍ତି ଏବଂ ଭାବର ପରିବେଶ ସୃଷ୍ଟି ହୋଇସାରିଛି ଏଠି ଏବଂ କୋଉଠି ନା କୋଉଠି ଆମେ କହିବା ଲୋକମାନଙ୍କର, ଭକ୍ତମାନଙ୍କର ଭିଡ ମଧ୍ୟ ଲାଗିବାରେ ଲାଗିଛି। ଏବଂ ଯୋଉ ଦିନଟିକୁ ଅପେକ୍ଷା କରିଥିଲେ, କାରଣ ଆଜିଠାରୁ ଆରମ୍ଭ ହେଇଯିବ। ଆମେ ଯଦି ମୋଟାମୋଟି ଭାବରେ ବି ମଧ୍ୟ କହିବା, ରଥ କାମ କରିବାର ଏକ ପ୍ରକ୍ରିୟା, ପ୍ରଥମ ପ୍ରକ୍ରିୟା ଆମେ ଆରମ୍ଭ ହେଇଯିବା। ଯୋଡ଼ ହସ୍ତରେ ସମୂହ ନୀତି ପ୍ରଶାସକ ହୁଅନ୍ତୁ, ପୁରୀ ଜିଲ୍ଲାପାଳ ହୁଅନ୍ତୁ, ଓସି ହୁଅନ୍ତୁ, ସମସ୍ତେ ସେ ଗୋଟିଏ ଜାଗାରେ ଉପସ୍ଥିତ ରହି ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛନ୍ତି। ଯୋଉଟା ଆଜି ହିଁ ଯୋଉ ରଥ ଯୋଉ ଜାଗାରେ ଆମେ କହିପାରିବା ମାଙ୍କ ପାଖରେ ଯେତେବେଳେ ପୂଜାର୍ଚ୍ଚନା ସରିଥିଲା, ନୀତିକାନ୍ତି ସରିଥିଲା ଏବଂ ସେଠୁ ପୂଜାର୍ଚ୍ଚନା କରିସାରିବା ପରେ ସମସ୍ତେ ଆସି ପହଞ୍ଚିଛନ୍ତି ସେଇ ଯୋଉଠି ରଥ ପ୍ରଶାସନ ମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ଥିବା ଯୋଉଠି ଅନୁକୂଳ କରାଯାଉଛି ସେ ସ୍ଥାନକୁ ଆସି ପହଞ୍ଚିଛନ୍ତି ଏବଂ ଗୋଟେ ଆମେ କହିପାରିବା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କର ଗୋଟେ ଚିନ୍ତନ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶ୍ରୀପଞ୍ଚମୀ ତିଥିରେ ରଥକାଠ ଅନୁକୂଳ ପୂଜା ପାଇଁ।
ଭକ୍ତିମୟ ପରିବେଶ। ଆଜି ରଥ କାଠ ଅନୁକୂଳ କରାଯାଇଛି ଏବଂ ରଥ ନିର୍ମାଣ କାମ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ। ଅରୁଣ, ଏଥିସହିତ ରଥ ନିର୍ମାଣ ପାଇଁ 865 ଖଣ୍ଡ ରଥ କାଠର ଆବଶ୍ୟକତା ଥିବାବେଳେ ଆଜି ବସନ୍ତ ପଞ୍ଚମୀରେ ରଥ କାଠ ଅନୁକୂଳ କରାଯାଇଛି। ତିନି ଧଉର କାଠର ପୂଜାର୍ଚ୍ଚନା କରାଯାଇ ରଥ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁମାନେ ସ୍ତୋତ୍ରିୟ ବ୍ରାହ୍ମଣ ଥିଲେ ସେମାନେ ପୂଜା ଅର୍ଚ୍ଚନା କରି ରଥ କାଠ ଅନୁକୂଳ କରିଛନ୍ତି। ଧନ୍ୟବାଦ ଅରୁଣ ଅଧିକ ସୂଚନା ପାଇଁ।